ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ବୁଲେଟିନ ଆରମ୍ଭ କରିବା ବଡ଼ ଖବରରୁ। ଶେଷ ହେବ ଋଷ-ୟୁକ୍ରେନ ଯୁଦ୍ଧ। 10 ମାସରୁ ଊର୍ଦ୍ଧ୍ବ ସମୟ ଧରି ଚାଲିଥିବା ମହାଯୁଦ୍ଧର ହେବ ପରିସମାପ୍ତି। କୂଟନୈତିକ ଆଲୋଚନାରେ ସଂଘର୍ଷ ଶେଷ କରିବାକୁ ରୁଷ ଚାହେଁ ବୋଲି କହିଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ରୁଷ ଗଣମାଧ୍ୟମକୁ ସମ୍ବୋଧନ କରି ଯୁଦ୍ଧ ଶେଷ କରିବା ନେଇ ସଂକେତ ଦେଇଛନ୍ତି ପୁଟିନ। ରକ୍ତପାତ ବନ୍ଦ କରିବାକୁ ରୁଷ ଚାହେଁ, ଏଥିପାଇଁ ପୂର୍ବରୁ ପ୍ରୟାସ ଜାରି ରହିଥିବା ବେଳେ ଏବେ ବି ରୁଷ ଚେଷ୍ଟା କରୁଛି ବୋଲି ପୁଟିନ କହିଛନ୍ତି। ଏହାସହ ୟୁକ୍ରେନକୁ ଆମେରିକା ଯୋଗାଉଥିବା ପେଟ୍ରିଏଟ୍ ଏୟାର ଡିଫେନ୍ସ ସିଷ୍ଟମର ମୁକାବିଲା ଲାଗି ରୁଷ ସକ୍ଷମ ବୋଲି ପୁଟିନ କହିଛନ୍ତି। ସେପଟେ ଋଷ-ୟୁକ୍ରେନ ଯୁଦ୍ଧର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ୟୁକ୍ରେନକୁ ସହଯୋଗ ଜାରି ରଖିବା ଆବଶ୍ୟକ ବୋଲି ନାଟୋ ମହାସଚିବ କହିଛନ୍ତି। ରୁଷ ୟୁକ୍ରେନର ବିଭିନ୍ନ ଉର୍ଜା କ୍ଷେତ୍ର ଉପରେ ଆକ୍ରମଣ କରୁଥିବାରୁ ଅଧିକାଂଶ ଅଞ୍ଚଳରେ ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ଗତକାଲି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଆମେରିକା ଗସ୍ତ କରି ବାଇଡେନଙ୍କୁ ଭେଟିଥିଲେ। ତେବେ ୟୁକ୍ରେନକୁ ସବୁ ପ୍ରକାର ସହଯୋଗ ଜାରି ରଖିବାକୁ ଆମେରିକା ପ୍ରସ୍ତୁତ ବୋଲି ବାଇଡେନ ପ୍ରତିଶ୍ରୁତି ଦେଇଛନ୍ତି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଅଛନ୍ତି ଆଲୋଚନା କରିବା ପାଇଁ। ଡକ୍ଟର ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ଖୁସି ଖବର ଏବଂ ବଡ଼ ଖବର ମଧ୍ୟ। ଦୀର୍ଘ 10 ମାସ ଧରି ଯେଉଁ ଯୁଦ୍ଧ ଚାଲିଥିଲା, ବିଶ୍ୱ ସମୁଦାୟ ଅପେକ୍ଷା କରିଥିଲା କି ଏ ଯୁଦ୍ଧରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଶାନ୍ତିପୂର୍ଣ୍ଣ ସମାଧାନ ମଧ୍ୟ ସମସ୍ତେ ଚାହୁଁଥିଲେ, ଯାହା ଶେଷରେ ହେବା ପାଇଁ ଯାଉଛି। କେମିତି ଦେଖୁଛନ୍ତି, ପ୍ରକୃତରେ କୂଟନୈତିକ ସ୍ତରରେ ଆଲୋଚନାରେ ଶାନ୍ତିପୂର୍ଣ୍ଣ ଭାବେ ବିନା ରକ୍ତପାତରେ ଏହାର ସମାଧାନ ହେଇପାରିବ କି?
ସେଇଟା ତ ହବା ଉଚିତ, କିନ୍ତୁ ହବ କି? ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି, ରଷିଆ ଯେତିକି ଷ୍ଟେକ୍ ବଢେଇ ସାରିଲାଣି ୟୁକ୍ରେନରେ, ୟୁକ୍ରେନ ବର୍ତ୍ତମାନ ରଷିଆ ଯୋଉ କଣ୍ଡିସନ ରଖିବ କଥାବାର୍ତ୍ତା ପାଇଁ, ତାକୁ ଜେଲେନ୍ସ୍କି ମାନିବା ପାଇଁ ରାଜି ଅଛନ୍ତି କି? ତେଣୁ ଏତେ ଯଦିଓ ପ୍ରପୋଜାଲଟା ନିହାତି welcoming proposal, the proposal is welcome, କିନ୍ତୁ ଏ ପ୍ରପୋଜାଲକୁ ଜେଲେନ୍ସ୍କି ଗ୍ରହଣ କରିପାରିବେ ନାହିଁ। ଏଇଥିପାଇଁ ଗ୍ରହଣ କରିପାରିବେ ନାହିଁ ଯେ ବର୍ତ୍ତମାନ ସୁଦ୍ଧା ଯଦି ନେଗୋସିଏସନ ଟେବୁଲରେ ବସନ୍ତି ଦୁଇ ଜଣ, Russia will have serious upper hand, ଯୋଉଟା କି ଜେଲେନ୍ସ୍କି ଚାହାନ୍ତିନି। ୟୁକ୍ରେନର 15% ଟେରିଟୋରି ଲସ୍ କରି ଜେଲେନ୍ସ୍କି କୌଣସି ଡିଲ୍ ଷ୍ଟ୍ରାଇକ୍ କରିପାରିବେ ନାହିଁ। ଆଉ ସେପଟେ ଯଦି ଡିଲ୍ ବି ଷ୍ଟ୍ରାଇକ୍ ବି ହୁଏ, ତାହେଲେ ନାଟୋର ଯୋଉ ଅବଜେକ୍ଟିଭ, ସେ ଅବଜେକ୍ଟିଭଟା ଫେଲିଓର ହବ। ତେଣୁ ସେଇଥିପାଇଁ ନାଟୋ ବି କେବେ ଚାହିଁବନି, ରଷିଆ ବି କେବେ, ଆମେରିକା ବି କେବେ ଚାହିଁବନି ଯେ ଜେଲେନ୍ସ୍କି କୌଣସି ନେଗୋସିଏସନ ପାଇଁ ଯାଆନ୍ତୁ ବୋଲି।
କିନ୍ତୁ ସାର୍, ଏଥର ଯୋଉ ବୁଝାମଣା ହେବ ସେ କଣ ନେଗୋସିଏସନ ହେବ? ପୂର୍ବରୁ ମଧ୍ୟ ପୁଟିନ ବହୁତ ଟ୍ରାଏ କରିଛନ୍ତି ଏବଂ ସେ ମଧ୍ୟ ଏକଥା କହିଛନ୍ତି କି ଏସବୁ ସର୍ତ୍ତ ମାନିଲେ ଯୁଦ୍ଧ ବନ୍ଦ ହେଇଯିବ। କିନ୍ତୁ ଏଇଥର ଯୋଉ ବନ୍ଦ ହେବା ପାଇଁ ଯାଉଛି, ସେଥିରେ କଣ ସର୍ତ୍ତ ବି ରହିବ?
Yes, without condition Putin କେବେ ବି ନେଗୋସିଏସନ ଟେବୁଲକୁ ଆସିବେନି। କାରଣ ତାଙ୍କର ଏଇ ଏଣ୍ଟାୟାର ଅପରେସନର ତିନିଟା ଅବଜେକ୍ଟିଭ ଥିଲା। ସେ ଅବଜେକ୍ଟିଭ ନମ୍ବର 1, ୟୁକ୍ରେନ ନ୍ୟୁଟ୍ରାଲ ରହିବ। ଅବଜେକ୍ଟିଭ ନମ୍ବର 2, ୟୁକ୍ରେନ ନାଟୋର ମେମ୍ବରସିପ ନବନି। ଅବଜେକ୍ଟିଭ ନମ୍ବର 3 ଯୋଉଟା ଆଚିଭଡ, ସେଟା ହଉଛି ୟୁକ୍ରେନରେ ଥିବା ରଷିଆନ ମାନଙ୍କୁ ପୂର୍ଣ୍ଣ ସୁରକ୍ଷା ଦିଆଯିବ।
କିନ୍ତୁ ଇଏ ସବୁ ସର୍ତ୍ତ ତ ଜେଲେନ୍ସ୍କି ମାନି ନାହାନ୍ତି, କେବେ ବି କହିନାହାନ୍ତି କି ଏସବୁ ସର୍ତ୍ତ ସେ ମାନି
କେବେ ବି ମାନିପାରିବେ ନାହିଁ। ସେଇଥିପାଇଁ ମୁଁ ଯୁଦ୍ଧ ଆଲୋଚନା ଦେଇ ଯୁଦ୍ଧ ବନ୍ଦ ହବାର ବର୍ତ୍ତମାନ ପରିସ୍ଥିତିରେ କୌଣସି ସମ୍ଭାବନା ମୁଁ ଦେଖିପାରୁନାହିଁ।
ଆଜ୍ଞା, କିନ୍ତୁ ଇଏ ଯୋଉ ପୁଟିନଙ୍କର ଯୋଉ ଭାବମୂର୍ତ୍ତି ପରିବର୍ତ୍ତନ ହେଇଛି, ଯେଉଁଭଳି ୟୁଟର୍ନ ନେଇଛନ୍ତି, ସେଥିରେ ଆପଣଙ୍କୁ କ'ଣ ଲାଗୁଛି? ମାନେ ମୁଣ୍ଡ ନୁଆ ପାଇଁ ପୁଟିନ ବାଧ୍ୟ ହୋଇଛନ୍ତି ନା ପ୍ରକୃତରେ ଇଏ ସର୍ତ୍ତ?
ନୋ, ଏଇ କଥା ପୁଟିନ ଡେ ୱାନ୍ କହି ଆସୁଛନ୍ତି ଯେ Putin didn't want a war. Putin just wanted three things. ଆଉ ତିନିଟା ଲେଜିଟିମେଟ ଜିନିଷ, ଯଦି କଣ୍ଟେକ୍ସଟ, ରିଜିଓନାଲ କଣ୍ଟେକ୍ସଟରେ କୁହାଯାଏ, ଭେରି ଲେଜିଟିମେଟ। ଦେଖନ୍ତୁ, 2014 ପର୍ଯ୍ୟନ୍ତ ଯୋଉମାନେ ଶାସକ ଥିଲେ, ସେମାନଙ୍କୁ ବର୍ତ୍ତମାନ ଇନସର୍ଜେଣ୍ଟ କୁହାଯାଉଛି। ସେମାନେ ବର୍ତ୍ତମାନ ତିନିଟା ଚାରିଟା ପ୍ରୋଭିନ୍ସରେ ଆବଦ୍ଧ, ଯୋଉଟା କି ଏଇ ଚାରିଟା ପ୍ରୋଭିନ୍ସ ନେଇଛି ରଷିଆ, ଡୋନେସ୍କ, ଲୁହାନ୍ସ୍କ, ଜାପୋରିଜିଆ ଆଣ୍ଡ ଖର୍ସନ। ଏଇ ଚାରିଟା ହଉଛି ରଷିଆନ ଡୋମିନେଟେଡ ପ୍ରୋଭିନ୍ସ। ୟା ଭିତରୁ ଦିଟା ପ୍ରୋଭିନ୍ସରେ ୟୁକ୍ରେନିଆନ ସୋଲଜର୍ସ ରିଟେକ୍ କରିବା ପାଇଁ ଚେଷ୍ଟା କରୁଥିଲେ 2014 ମସିହାରୁ। ସେଠି ଗୋଟେ କଡା ଇନସର୍ଜେନ୍ସି ଚାଲିଛି, କାଉଣ୍ଟର ଇନସର୍ଜେନ୍ସି ଅପରେସନ ଚାଲିଛି। ତେଣୁ ଗୋଟେ ଲୋକାଲ କଣ୍ଟେକ୍ସଟ ଯୋଉଟା ଅଛି, ସେଇଟା ରଷିଆ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ। ଯୋଉ 36-37% ପପୁଲେସନ ୟୁକ୍ରେନର ରଷିଆନ, ସେମାନଙ୍କର ସୁରକ୍ଷା, ସେମାନଙ୍କର ପଲିଟିକାଲ ରିପ୍ରେଜେଣ୍ଟେସନ, ଏଇଟା ହଉଛି one of the primary objectives. ତେଣୁ ବର୍ତ୍ତମାନ ସେଇ ଅବଜେକ୍ଟିଭଟା କେମିତି ନେଗୋସିଏଟେଡ ହବ? Will Zelensky be ready to share power? Ukrainian nationalist କଣ ସେଟାକୁ ମାନିବେ? ତେଣୁ ସେଇ ଲୋକାଲ କଣ୍ଟେକ୍ସଟ ହିଁ ଯୁଦ୍ଧର ମୂଳ କାରଣ। ନାଟୋ ସେଇଟାକୁ ଫୁଏଲ କରିଛି। ନାଟୋ ଗୋଟେ ଅପରଚ୍ୟୁନିଟି ଦେଖି ସେଠି ପଶିଛି, ୟୁକ୍ରେନରେ ପଶିଛି। ୟୁକ୍ରେନ କହିବାକୁ ଗଲେ ବେଳ ଖରାପ ବା ଭାଗ୍ୟ ଖରାପ ଯେ ଆମେରିକାକୁ ବନ୍ଧୁ ବୋଲି ପାଇଛି। କାରଣ ଆମେରିକାକୁ ଯିଏ ବନ୍ଧୁ ବୋଲି ପାଏ, ତାର ଆଉ ଶତ୍ରୁ ଦରକାର ପଡେନି। ତ ସେଇ ଅବସ୍ଥା ବର୍ତ୍ତମାନ ୟୁକ୍ରେନର।
ଆଜ୍ଞା।
ସାର୍, ଯଦି ଏଭଳି ସ୍ଥିତି ରହିଥିଲା, 10 ମାସ ଧରି ଏ ଯୁଦ୍ଧ ଚାଲିଥିଲା, ପୂର୍ବରୁ ମଧ୍ୟ ଏଇ ସ୍ଥିତି ଆସିଛି, ଏ ତିନିଟି ସର୍ତ୍ତରେ ଜେଲେନସ୍କି ରାଜି ହେଇନାହାନ୍ତି, କିନ୍ତୁ ଏବେ ଯେଉଁ ରୁଷ ଗଣମାଧ୍ୟମକୁ ସମ୍ବୋଧନ କରିଛନ୍ତି କି ଇଏ କଥାବାର୍ତ୍ତା କୂଟନୈତିକ ସ୍ତରରେ ହେବ, ଶାନ୍ତିପୂର୍ଣ୍ଣ ଭାବେ ଯୁଦ୍ଧ ସମାପ୍ତ ହେବ, ଇଏ କଥା ପୁଟିନ କୋଉ ପରିସ୍ଥିତିରେ କହିଛନ୍ତି?
ଇଏ ପୁଟିନ ଏଇଥିପାଇଁ କହିଛନ୍ତି ଯେ ବର୍ତ୍ତମାନ ତାଙ୍କର ଷ୍ଟେକ୍ ବହୁତ ବେଶୀ, ତାଙ୍କର ପାୱାର ବହୁତ ବେଶୀ, ବାର୍ଗେନିଂ ପାୱାର ବର୍ତ୍ତମାନ ତାଙ୍କ ପାଖରେ ବେଶୀ। ତେଣୁ ଏଇ ସମୟରେ ଯଦି ନେଗୋସିଏସନ ହୁଏ, ତାହେଲେ he will strike a better deal. Russia ପାଇଁ ଗୋଟେ ବେଟର ଡିଲ୍ ସେ ଷ୍ଟ୍ରାଇକ୍ କରିପାରିବେ। 15% ଟେରିଟୋରି ତାଙ୍କ ହାତରେ ଅଛି, ବାର୍ଟର କରିବା ପାଇଁ ବହୁତ କିଛି ଅଛି ତାଙ୍କ ପାଖରେ। ସେ କହିଲେ, ମୁଁ ଦିଟା ପ୍ରୋଭିନ୍ସ ଛାଡି ଦଉଛି, ଆପଣ ନାଟୋର ମେମ୍ବରସିପ ଛାଡି ଦିଅନ୍ତୁ, ଆଉ ଗୋଟେ ପ୍ରୋଭିନ୍ସ ଛାଡିଦେବି, ଆପଣ ନ୍ୟୁଟ୍ରାଲ ହେଇଯାଆନ୍ତୁ। ସୋ ବାର୍ଗେନିଂ ଚିପ୍ ବର୍ତ୍ତମାନ ସବୁ ରଷିଆ ପାଖରେ। ଗୋଟେ କଣ୍ଟ୍ରି ସେତିକିବେଳେ ନେଗୋସିଏସନ କରିବା ପାଇଁ ରାଜି ହୁଏ, ସେତେବେଳେ
କିନ୍ତୁ ସାର୍, ଏବେ ଆଉ ବାର୍ଗେନିଂର ସମୟ ନୁହେଁ। ଜେଲେନସ୍କି ପୂର୍ବରୁ ମଧ୍ୟ ମନା କରି ସାରିଛନ୍ତି, ସିଏ କୌଣସି ବାର୍ଗେନିଂ ବା କୌଣସି ସର୍ତ୍ତରେ ସେ ରାଜି ହେବେ ନାହିଁ। ତେଣୁକରି ଇଏ 10 ମାସର ଯୁଦ୍ଧରେ ବୋଧେ ପୂର୍ଣ୍ଣଚ୍ଛେଦ ପଡ଼ିବାର ଆଶା ଟିକେ କମ୍ ଆପଣଙ୍କୁ ବୋଧେ ଲାଗୁଛି?
ୟେସ୍, ବହୁତ କ୍ଷୀଣ। ସେଇ କଥା ହିଁ ମୁଁ କହିଲି ଯେ ଯେହେତୁ Zelensky is being fueled by NATO and United States, ସେ ଏମିତି ବି ନ୍ୟାସନାଲିଷ୍ଟିକ ଆସ୍ପିରେସନ ପାଇଁ ମାନି ପାରିବେନି ଲୋକାଲ କଣ୍ଟେକ୍ସଟକୁ, ଏବଂ ନାଟୋ ଏବଂ ଆମେରିକା ତାଙ୍କୁ ଗ୍ଲୋବାଲ କଣ୍ଟେକ୍ସଟକୁ ଚେଞ୍ଜ କରିବା ପାଇଁ ଦବ ନାହିଁ। ତେଣୁ ନେଗୋସିଏସନର କୌଣସି ସମ୍ଭାବନା ମୁଁ ଦେଖିପାରୁନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ କି ଯେଉଁ ଋଷ ୟୁକ୍ରେନ ଯୁଦ୍ଧ 10 ମାସ ଧରି ଚାଲିଛି, ତାହା ହୁଏତ ଶେଷ ହେବା ପାଇଁ ଯାଉଛି, ଏ ମହାଯୁଦ୍ଧରେ ସମାପ୍ତି ହେବ ଏବଂ କୂଟନୈତିକ ଆଲୋଚନାରେ ସଂଘର୍ଷ ଶେଷ କରିବାକୁ ରୁଷ ଚାହେଁ ବୋଲି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି ଏବଂ ରୁଷ ଗଣମାଧ୍ୟମକୁ ସମ୍ବୋଧନ କରି ଯୁଦ୍ଧ ଶେଷ କରିବା ନେଇ ସଂକେତ ଦେଇଛନ୍ତି ପୁଟିନ। ରକ୍ତପାତ ବନ୍ଦ କରିବାକୁ ରୁଷ ଚାହେଁ, ଏଥିପାଇଁ ସେ ପୂର୍ବରୁ ମଧ୍ୟ ପ୍ରୟାସ ଜାରି ରଖିଥିଲା ଏବଂ ଏବେ ବି ରୁଷ ଚେଷ୍ଟା କରୁଛି ବୋଲି ପୁଟିନ କହିଛନ୍ତି। ତା କେତେ ଦୂର ସକ୍ଷମ ହେଉଛି ଏବଂ ଯୁଦ୍ଧରେ କେତେ ଦୂର ବନ୍ଦ ହେଉଛି, ପୂର୍ଣ୍ଣଚ୍ଛେଦ ପଡୁଛି, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ।